ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ଫ୍ରେଣ୍ଡସ୍, ମଙ୍ଗଳା ମା ଫ୍ୟାମିଲି ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ବାହାରିଛୁ ମାର୍କେଟ ଟିକେ ନାକୁ। ତ ଆପଣମାନଙ୍କୁ ଦେଖେଇବି ଆଜିର ମାର୍କେଟ କେମିତି କ'ଣ ରହୁଛି ଆଉ ଏଠି କେମିତି କ'ଣ ଜିନିଷ ପରିବାପତ୍ର ଶସ୍ତା କି ରେଟ୍ ମିଳେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆପଣଙ୍କର ସପୋର୍ଟ ପାଇଁ ଆମେ ଆଜି 2000 ପରିବାର ବନିବାକୁ ଯାଉଛୁ। ତ ତେଣୁକରି ମଙ୍ଗଳାମା ଫ୍ୟାମିଲି ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଦେଖନ୍ତୁ, ଆମେ ବସରେ ବସି ସାରିଛୁ ଆଉ ଏବେ ରାସ୍ତାରେ ହିଁ ଅଛୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିକି ଓହ୍ଲେଇ ସାରିଛୁ ବସ୍ ଷ୍ଟପ୍ରେ ଆଉ ଏଠୁ ଯିବୁ ମାର୍କେଟ ଭିତରକୁ ଏଣ୍ଟ୍ରି। ଆଉ ତ ଦେଖନ୍ତୁ, ଆଜି ମାର୍କେଟରେ ସନ୍ଧ୍ୟାବେଳରେ ଏତେ ଭିଡ଼ ବି ନାହିଁ ଆଉ ପୁରା ଖୋଲା ଖୋଲା ଅଛି। ବାକି ମାର୍କେଟ ଭିତରେ କ'ଣ ହେଇଛି ଦେଖାଯାଏନି, ବାକି ଏଠି ଭିଡ଼ ନାହିଁ ଏତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖୁଛି ଆଗ ଆପଣମାନଙ୍କ ଆଗକୁ ଆଉ କ'ଣ କ'ଣ ସବୁ ମିଳୁଛି ଆଉ କେଉଁ କେଉଁ ଟାଇପ୍ର ସବୁ ଜିନିଷ ମିଳୁଛି। ତ ଦେଖନ୍ତୁ, ଏଠି ପୁରା ମାନେ ଏତେ ସବୁ ଶାଗ ଏଠି ଲସ୍ କରୁଛନ୍ତି। ଦେଖନ୍ତୁ, ଗାଈ ଖାଉଛନ୍ତି, କିନ୍ତୁ ଏଇ ଶାଗ ଆପଣଙ୍କୁ ବିକିବେନି। ମାନେ ଏଇ ଟାଇପ୍ର ଶସ୍ତାରେ ଦେବେନି, କିନ୍ତୁ ଇଏ କରିବେ। ଦେଖନ୍ତୁ, ଲୋକ ଏଠି ମଦ ପିଇକି ବି ପଡ଼ିଛନ୍ତି। ଆଉ ଏଠି ଆମର ଓଡ଼ିଆ ଲୋକ ହିଁ ମଦ ପିଇକି ପଡ଼ନ୍ତି, ବାକି ଏମାନେ ମଦ ପିଅନ୍ତିନି ଏତେ ବି, ଏତେ ହାଲତ ଖରାପ ନାହିଁ ଏମାନଙ୍କର। ଆମ ଓଡ଼ିଶା ଲୋକ ହିଁ ଆସିକି ଏଠି ବଦନାମ କରୁଛନ୍ତି ଆଉ ବଦନାମ ବି ହେଉଛନ୍ତି ନିଜେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏ ଅଟୋ ଷ୍ଟପ୍ ଏଇଟା। ଏଇଠୁ ଆପଣମାନଙ୍କୁ ଯୁଆଡ଼େ ଚାହିଁବେ ସେଇଟା ଅଟୋ ମିଳିଯିବ। ଆଉ ତ ଏଠି ଦେଖନ୍ତୁ, ଟ୍ରାଫିକ୍ ଲାଗିଛି ଏବେ। ତ ଏଇ ଭିତରେ ଆମେ କ୍ରସ୍ କରିଯିବୁ ଆଗକୁ। ତ ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରହୁଛି ମାର୍କେଟର ହାଲତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିଆଜ କିଲୋ 20 ଟଙ୍କା, ଦେଶୀ ପିଆଜ। ଆଉ ଏଠି ବାଇଗଣ ଦେଖନ୍ତୁ 10 ଟଙ୍କା, ପୁରା ଫ୍ରେଶ୍ ବାଇଗଣ ମିଳିଲା 10 ଟଙ୍କା ଲେଖା କେଜି। ଆଉ ଏଠି ଯେଉଁ ମାନେ ଦେଶୀ ପିଆଜଟା ନାହିଁ ନା, ଆମର ଗାଁ ପଟେ ଚାଷ କରନ୍ତି, ସେଇ ପିଆଜଟା ହେଲା 20 ଟଙ୍କା ହେଲା। ମାନେ ଏତେ ଶସ୍ତା ଆଉ କୁହନ୍ତୁନି। ସନ୍ଧ୍ୟାବେଳାରେ ଦେଖନ୍ତୁ, ଜହ୍ନି 30 ଟଙ୍କା ଅଛି। ଆଉ ତ ଏଠି ଲାଉ ଗୋଟାକ, ବଡ଼ ବଡ଼ ଲାଉ ଗୋଟାକ ଗୋଟାକ 10 ଟଙ୍କା ଲେଖା। ମାନେ ସନ୍ଧ୍ୟାବେଳେ ଟିକେ ଏଠି ଶସ୍ତା ରହୁଛି ଫ୍ରେଣ୍ଡସ୍। ତ ଆପଣମାନେ ଯଦି ପାଖରେ କିଏ ରହୁଛନ୍ତି, ତ ଆସିକି ଏଠୁ ସବୁ ପରିବା ନେଇପାରିବେ। ବହୁତ ଶସ୍ତା, ମାନେ ଆପଣମାନଙ୍କର 100 ଟଙ୍କାରେ ପୁରା ବ୍ୟାଗ୍ ଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ବିନ୍ସ ବି ମିଳୁଛି ଆପଣମାନଙ୍କୁ 20 ଟଙ୍କା। ଆଉ ଏଠି ଶିମ୍ବ ବି ମିଳୁଛି 20 ଟଙ୍କା। ଶିମ୍ବ ମାନେ ଯେଉଁ ଝଟା କୁହନ୍ତି ଆମର, ସେଇଟା ମିଳୁଛି 20 ଟଙ୍କା। ତାପରେ ମୂଳା ହେଲା 10 ଟଙ୍କା କେଜି। ଆଉ ଏମିତି ସବୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମୁଁ ବେଶୀ କିଛି କହୁନି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ରାଜୁ, ସେ ହାଏ।
ମୁଁ ଏବେ ଆସିଲି ପନିପରିବା ପାଇଁ। ସବୁ ପନିପରିବା ନେଇକି ଘରକୁ ଯାଉଛି। ଏଠି କମ କମ ଦାମରେ ପନିପରିବା ମିଳେ। ଗାଡ଼ି ଆସୁଛି ପଛରେ, ଦେଖୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ରେ, ଆଉ ଏବେ ବସ୍ ଷ୍ଟପ୍ରୁ ଘରକୁ ଯିବୁ ବସ୍ ଧରିକି। ତ ଆପଣମାନେ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ହାଲି ଲାଗିଲାଣି ଚାଲି ଚାଲି, ପୁରା ଧ୍ୱଂସ ହେଇଗଲେଣି ପୁରା। ଏଇଠି ଲାଗିଛି ଗାଡ଼ି। ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ସାରିଛୁ ଛକରେ, ଆଉ ଛକରୁ ଓହ୍ଲେଇକି ଏବେ ରୁମ୍କୁ ଯାଉଛୁ। ଆଉ ଫ୍ରେଣ୍ଡସ୍, ବସ୍ରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି ଅଧିକ କିଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିରରେ କେମିତି ପୁରା ସଜେଇକିରି ଚାଲିଛି ପୁରା ଠାକୁରଙ୍କର ଭଜନ କୀର୍ତ୍ତନ, ଆଉ କେତେ ସୁନ୍ଦର ଲିଚୁ ଲାଇଟ୍ରେ ସଜେଇଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଜାନୁଆରୀ 26 ତାରିଖ, ସେଥିପାଇଁ ଆଜି ବି ବହୁତ ଭିଡ଼ ଅଛି ମାର୍କେଟ। ଆଉ ପୁରା ମାନେ ସିଧା ଚା, ସିଧା ଚା, ଆଳୁ ନେଇକି ଯିବା। ତ ଫ୍ରେଣ୍ଡସ୍, ପରିବା ତ ନେଇକି ପଳେଇ ଆସିଛୁ, ଘରକୁ ଯାଇକି ଦେଖାଉଛି ଆପଣଙ୍କୁ ପରିବା କ'ଣ କ'ଣ ଆଣିଲୁ। ଆଉ ଏଠି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ଦେଖା ତ ଯାଉନଥିବ ଭଲସେ, ତଥାପି ଠାକୁରଙ୍କ ମୁଣ୍ଡିଆ ମାରନ୍ତୁ। ବାବା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କୁ ଖୁସି ଆଉ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଏତିକି ହିଁ ବାବାଙ୍କ ପାଖରେ ଅଳି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ଘର ଯିବା ରାସ୍ତା ହେଲା ଏଇଟା। ଆଳୁ ନେଇକି ଯିବା ଛକରୁ ସେପଟେ ପଳେଇବା। ତ ଫ୍ରେଣ୍ଡସ୍, କେଉଁମାନେ ଆଜି ବୁଲିବାକୁ ଯାଇଥିଲେ ଆଉ କ'ଣ କ'ଣ ମଜାମସ୍ତି ସବୁ କଲେ, ଆପଣମାନେ ନିହାତି କହିବେ କମେଣ୍ଟ ବକ୍ସରେ ଆସି। ଆଉ ତ ଯେଉଁ ଫ୍ରେଣ୍ଡ ମାନେ ବି ନୂଆ ଅଛନ୍ତି friends, please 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 subscribe କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଏତିକି ହିଁ ଆପଣଙ୍କ ପାଖେ ଅନୁରୋଧ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ବି ପଡ଼େନି ଆପଣମାନଙ୍କୁ, ଡରନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ରୁମ୍କୁ ଯାଇକି ରୁମ୍ ପାଖାପାଖି କଲ୍ କରୁଛି, ଆପଣ ସରି, ଆପଣଙ୍କୁ ଦେଖାଉଛି ହେଲା। ତ ଫ୍ରେଣ୍ଡସ୍, ଏଇଟା ହେଲା ମେନ୍ ମାର୍କେଟ, ଆଉ ଏଇଟା ଦେଖନ୍ତୁ, କମଳ ଫମଳ ସବୁ ମିଳୁଛି, ଆଉ ଏଠି ଲେଡ଼ିଜ୍ ମାନଙ୍କର ଜୁଏଲାର୍ସ ବି ମିଳୁଛି।
ଏଇଟା ବହୁତ ବଡ଼ ମାର୍କେଟ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ନାଣ୍ଡି ବୋହୁ ପିଲା ଆମର ରାଜୁ ତ ଭାଉଜ ତ ସ୍ତ୍ରୀ। ତ ଫ୍ରେଣ୍ଡସ୍, ରାଜୁର ମମି ଏଇଠି ଠିଆ ହେଇଛି ନାଇଟି ପିନ୍ଧିକି, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏ ରାଜୁର ମମି। ଫ୍ରେଣ୍ଡସ୍, ଆଜି ଏମିତି ଭିଡ଼ ପୁରା ମାନେ ଇଏ ଲାଗୁଛି, ଆଉ ରାସ୍ତାରେ ବି ଯିବାକୁ ଅସୁବିଧା ହେଉଛି, ଏତେ ଭିଡ଼ ଅଛି। ତ ସଦି ଏବେ ପ୍ରବଳ ଲୋକ। ଦେଖନ୍ତୁ, ରାସ୍ତାରେ ଷ୍ଟଲ୍ ଲାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜୁଏଲାରୀ ଦୋକାନଟା। ଆଉ ଏଠି ଲେହେଙ୍ଗା ଆପଣଙ୍କୁ 1000 ଟଙ୍କାରେ ମିଳିଯିବ ଫ୍ରେଣ୍ଡସ୍, 1000 ଟଙ୍କାରେ ଲେହେଙ୍ଗା। ଯେଉଁ ଭଉଣୀମାନେ କିଣିବାକୁ ଚାହୁଁଛନ୍ତି, କିଣିପାରିବେ ଏଠି ଆସିକି। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି ରାସ୍ତାରେ, ଆଉ ମୁଁ ଆପଣମାନଙ୍କୁ ଯାଇକିରି ରୁମ୍ରେ ଦେଖାଉଛି କ'ଣ କ'ଣ ଆଣିଲୁ, କ'ଣ କ'ଣ କଲୁ। ଆଉ ତ ଏତିକି ରଖୁଛି ଭିଡ଼ିଓଟି, ରୁମ୍କୁ ଯାଇକି ଆପଣଙ୍କୁ ପୁଣି ଦେଖା। ଘରକୁ ପଳେଇ ଆସିଲୁଣୁ, ଆଉ ଘରକୁ ଆସିକିରି ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସାମାନ ଆଣିଛୁ। ଏଇଟା ହେଲା ଶିମ୍ବ, ଯେଉଁଟା ଆମ ପଟେ କୁହନ୍ତି ଝଟା, ଗଞ୍ଜାମ ସାଇଡ଼୍ରେ କୁହନ୍ତି। ଆଉ ତ ଗୋଟେ ଲମ୍ବା ଶିମ୍ବଟା, ମଞ୍ଜି ଅଛି ବି।
ମଞ୍ଜି ବଢ଼ିଆ ହେଇଛି, ଭଜା କରୁ, ଭଜା ଭଜା ବେସର।
ଦେଖେଇ ଦେଉଛି ଆପଣମାନଙ୍କୁ।
କହିଲା ଶସ୍ତା।
ଦେଖନ୍ତୁ, ଇଏ ହେଲା ଶିମ୍ବ। ଆପଣଙ୍କ ସାଇଡ଼୍ ଏଇଟା କ'ଣ କୁହନ୍ତି କହିବେ।
ବାଇଗଣ 10 ଟଙ୍କା, ଭଲ ବାଇଗଣ କଷିଗଲା।
ତାପରେ ଏଠି ବାଇଗଣ ଅଛି, କଳା ବାଇଗଣ। ତାପରେ ଏଇଟା ବାଙ୍ଗଲୋର ଫଳ ବୋଲି କୁହନ୍ତି, ବାକି ଏଇଟା ଆମେ ଜାଣିନୁ କ'ଣ।
30-40 ଟଙ୍କା ସେଇଟା।
ତ ଏଇଟା ତ ଜାଣିନି ଫ୍ରେଣ୍ଡସ୍ କ'ଣ କୁହନ୍ତି ଓଡ଼ିଆରେ ଆମର। ତ ଏଇଟା ହେଲା ଆମର କେଜିରେ ଆଣିଛୁ। ଆଉ ତାପରେ ଓଲକୋବି ବି ଅଣା ହେଇଛି। ତ ଦେଖନ୍ତୁ, ଏଇଟା ହେଲା ଓଲକୋବି। ଏଠି ଏମିତି ହିଁ ମିଳେ ଫ୍ରେଣ୍ଡସ୍, ଏଇଟା ଡାଳ ମୂଳ ସବୁ ଛିଡ଼େଇକି ବିକ୍ରି କରନ୍ତି। ଏଇଟା ଓଲକୋବି, ତାପରେ ଏଇଟା ବନ୍ଧାକୋବି ଗୋଟେ, ତାପରେ ମୂଳା, ଆଉ ଏଇଟା କଲରା। ତାପରେ ଏପଟେ ଅଛି ଆଳୁ, ଗାଜର ଆଉ ବିନ୍ସ। ବାସ୍, ଏତିକି ହିଁ ସାମାନ ଆଣିଛୁ। ଆଉ ଏଠି କୋଳି ବି ଆଣିଛୁ ଫ୍ରେଣ୍ଡସ୍, କୋଳି 70 ଟଙ୍କା କେଜି ଥିଲା, ଧଳା ଅଙ୍ଗୁର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଙ୍ଗୁର କୋଳି ନାଇଁ ଥାଉ। ତ ଏତିକି ହିଁ ଫ୍ରେଣ୍ଡସ୍ ସାମାନ ଆଣିଛୁ, ଆଉ କ'ଣ କହିବି, ତ ରଖୁଛି ଫ୍ରେଣ୍ଡସ୍। ଆଜି ପାଇଁ ଥିଲା କିଛି ଏତିକି।